6:30 ସମୟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରେସମିଟ୍ କରିବେ ଏବଂ ସେ ସମୟରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ଏବଂ ଯାହା ଆକଳନ କରାଯାଉଛି, ଲକଡାଉନ ବୃଦ୍ଧି ନେଇ କୌଣସି ଘୋଷଣା କରାଯାଇପାରେ। ପୂର୍ବଥର ଯେତେବେଳେ ଆନାଉନ୍ସ କରିଥିଲେ ବା ରାଜ୍ୟବାସୀଙ୍କୁ ଘୋଷଣା କରିଥିଲେ, ସେ ସମୟରେ ଲକଡାଉନ ବଢ଼ାଯାଇଥିଲା ଏବଂ ଚଳିତ ଥର ମଧ୍ୟ ଆଶା କରାଯାଉଛି, ଯେହେତୁ 6:30ରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଜ୍ୟବାସୀଙ୍କୁ ଆଡ୍ରେସ୍ କରିବେ, ସେ ନେଇ ଲକଡାଉନ ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ନିଆଯାଇପାରେ, ଏ ଆଶା କରାଯାଉଛି।
ଅଧିକ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି। ଚିନ୍ମୟ, ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟରେ ଲକଡାଉନର ଅବଧି ବଢ଼ାଇବାର ଆବଶ୍ୟକତା ରହୁଛି, ଇଏ କଥା ବର୍ତ୍ତମାନ କ୍ଷେତ୍ରରେ ଚର୍ଚ୍ଚା ହେଉଛି ଏବଂ ବଡ଼ କଥା ହେଉଛି ଆଜି ସନ୍ଧ୍ୟା 6:30ରେ ଯେତେବେଳେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟ ଶାସନ ସଚିବ, ଆଶା କରାଯାଇପାରୁଛି କି ଲକଡାଉନ ନେଇ କୌଣସି ଆଗାମୀ ସୂଚନା ଆସିପାରେ?
ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ ସୋନାଲିନ, ଯଦି ଦେଖିବେ ଯେ କରୋନାର ଗ୍ରାଫ ଯୋଉଭଳିଆ ଭାବରେ ପଜିଟିଭ ହାର ରାଜ୍ୟରେ କମି କମି ଚାଲିଛି ଏବଂ ଏଇ କମିବାର ମୁଖ୍ୟ କାରଣ ହଉଛି ଲକଡାଉନ। ଲକଡାଉନ ଏଇ ସଫଳତା ଆଣିଛି। ଆପଣ ଜାଣିଥିବେ, ପ୍ରଥମେ ମେ 5 ତାରିଖ 19 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ 1 ତାରିଖ ପର୍ଯ୍ୟନ୍ତ କରାଯାଇଛି, ଯାହାର କି ଆଜି ଯଦି ଦେଖିବେ ଆଜି 30 ତାରିଖ ଏବଂ ପୁରୀ ଯାଉଛି। ଯାହା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସାମ୍ବାଦିକ ସମ୍ମିଳନୀ ଯୋଉ ଗଣମାଧ୍ୟମକୁ ଉଦ୍ବୋଧନ କରିବେ 6ଟା 30 ମିନିଟରେ ଏବଂ ସିଧାସଳଖ କଣ କଣ ସରକାର ଆଉ ଆଗାମୀ ଦିନରେ କଣ କଟକଣା କରିଛନ୍ତି, ନୂଆ କଟକ ଯୋଉ ଲକଡାଉନ ସହିତ ଯୋଉ ସଟଡାଉନ, ୱିକେଣ୍ଡ ସଟଡାଉନ ସେଟା ଲାଗୁ ହବ କି ନାହିଁ ଏବଂ ଲକଡାଉନର ଯୋଉ ସମୟସୀମା ଅଛି ତାକୁ ଆହୁରି କଡାକଡି କରାଯିବ ନା ଟିକେ କୋହଳ କରାଯିବ, ଏ ସମସ୍ତ ବିଷୟରେ ସେ ରାଜ୍ୟବାସୀଙ୍କୁ ସୂଚନା ଦେବେ। କିନ୍ତୁ ମୁଖ୍ୟ କଥା ଯଦି ଦେଖିବେ, ଯୋଉଭଳିଆ ଭାବରେ ରାଜ୍ୟରେ କରୋନାର ଗ୍ରାଫ ଯୋଉ ରେଟରେ ରହିଛି, କାରଣ ତା ଭିତରେ ଯଦି ଦେଖିବେ ବାତ୍ୟାର ସମ୍ମୁଖୀନ ହେଲା ରାଜ୍ୟ ଏବଂ ସେଥିରେ ଆଶ୍ରୟସ୍ଥଳୀକୁ 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଆଗକୁ ସାବିତ୍ରୀ, ରଜ ଏସବୁ ଆସୁଛି, ତେଣୁ ଲୋକମାନେ ବଜାରରେ ଭିଡ ଜମେଇବେ, ଡ୍ରେସ ପତ୍ର କିଣିବେ, ବିଭିନ୍ନ ସାମଗ୍ରୀ କିଣିବେ। ଏକୁ ସବୁକୁ ନଜର ରଖି କାଳେ ଏଥିରେ ସଂକ୍ରମଣ ବୃଦ୍ଧି ପାଇବ, ସେ ସବୁକୁ ଲକ୍ଷ୍ୟ ରଖିକି ହୁଏତ ମୁଖ୍ୟ ଶାସନ ସଚିବ ସେଇଭଳି କିଛି କଟକଣା କରିପାରନ୍ତି। କିନ୍ତୁ ଯାହା ଖବର ରହୁଛି, ବିଶେଷ ଖବର ମିଳୁଛି, ହୁଏତ 18 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ରାଜ୍ୟ ସରକାର ବୃଦ୍ଧି କରିପାରନ୍ତି, ଏଭଳି ଏକ ଖବର ବିଶେଷ ସୂତ୍ରରୁ ମିଳୁଛି। କିନ୍ତୁ ମୁଖ୍ୟତଃ ଯଦି ଦେଖିବେ, ଲକଡାଉନ ବୃଦ୍ଧି ଉପରେ ହିଁ ମୁଖ୍ୟ ଶାସନ ସଚିବ 6ଟା 30 ମିନିଟରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ସିଧାସଳଖ କହିବେ କଣ କଣ ସଫଳତା ମିଳିଥିଲା ମୁଁ ଲକଡାଉନକୁ, ଲୋକମାନଙ୍କର ସହଯୋଗ ଲୋଡ଼ିବେ।
ଯାହା ଯେତିକି ଚର୍ଚ୍ଚା ହେଉଛି ଚିନ୍ମୟ, କି ଲକଡାଉନ ବଢ଼ାଯିବ ଆଉ ଲକଡାଉନ ଜୁନ୍ 18 ପର୍ଯ୍ୟନ୍ତ ବଢ଼ାଯାଇପାରେ, ଏ ତୃତୀୟ ପର୍ଯ୍ୟାୟରେ ଆସୁଛି ଯାହା ବଡ଼ ଖବର।
ନିଶ୍ଚିତ ଭାବରେ, କାରଣ ଜୁନ 1 ତାରିଖ ପର୍ଯ୍ୟନ୍ତ ଲକଡାଉନର ଆମର ଲାଗୁ କରାଯାଇଥିଲା। କାରଣ ପ୍ରଥମେ ମୁଁ ଯାହା କହୁଥିଲି, ମେ 5 ତାରିଖ 19 ତାରିଖ ଏବଂ ପରବର୍ତ୍ତୀ ସମୟରେ ଜୁନ 1 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ଲଗାଯାଇଥିଲା। କିନ୍ତୁ ଯେହେତୁ ଜୁନ 1 ତାରିଖ ଅବଧି ପୁରୁଛି, ତେଣୁ ଏହା ପୂର୍ବରୁ ରାଜ୍ୟରେ ଯୋଉ କୋଭିଡ ସ୍ଥିତିକୁ ଦେଖି, ଯେହେତୁ ପଜିଟିଭ ହାର କମୁଛି ଦିନକୁ ଦିନ, ଆପଣ ଜାଣିଥିବେ 25%ରୁ 14%କୁ ଆସିଛି ପଜିଟିଭ ହାର ଏବଂ WHO ର ଯାହା ନିୟମ ଅଛି, 5% ଯେତେବେଳେ ପଳେଇ ଆସିବ ସେତେବେଳେ ରାଜ୍ୟ ସରକାର କୋହଳ ମନେ କରିବେ ବା ଲକଡାଉନ ଉଠେଇଦେବେ। କିନ୍ତୁ ହୁଏତ ସେଇ ଯୋଉ ପାରାଗ୍ରାଫ ରହିଛି ତାକୁ ହିଁ ରାଜ୍ୟ ସରକାର ପରିକଳ୍ପନା କରୁଛନ୍ତି ଏବଂ ଏଇ ଯୋଉ ଚେନ୍ ରୋକିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି, କାରଣ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ କଥା ମଧ୍ୟ ରାଜ୍ୟ ସରକାର ସବୁବେଳେ କହୁଛନ୍ତି, ଯୋଉଥିପାଇଁ କି ଲକଡାଉନ ବୃଦ୍ଧିର ଆବଶ୍ୟକତା ରହିଛି।
କିନ୍ତୁ ଚିନ୍ମୟ, ଯଦି ଆମେ ଦେଖିବା, ଗୋଟେ ପଟେ ଲକଡାଉନର ଅବଧି ବଢିବା, ତା ସହିତ ଜୀବନ ଜୀବିକା ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହେବା ଯାହା ଆଶଙ୍କା ବି କରାଯାଉଛି, ତାକୁ ମଧ୍ୟ ଫୋକସରେ ରଖିବେ ସରକାର। ଯଦିଓ ଲକଡାଉନ ନିୟମ କରାଯାଉଛି, ତା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଆସିବ ଏବଂ କିଛି କୋହଳ ମଧ୍ୟ କରାଯାଇପାରେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଯେ ଯେହେତୁ ଆଗକୁ ଓଷା ରହିଛି, ସାବିତ୍ରୀ ଓଷା ରହିଛି, ରଜ ରହିଛି ଏବଂ ଏଇ ସମୟରେ ବିଶେଷ କରି ଲୋକମାନେ ଗାଁକୁ ଫେରନ୍ତି ଏବଂ ତା ସହିତ ଅନେକ ଜିନିଷ କିଣାକିଣି କରନ୍ତି। ତେଣୁ ଏଇ ସମୟରେ କଣ ନିୟମ ରହିବ? ଏମିତି ବି ମାସେ କାଳ ଧରିକି ଯେତେବେଳେ ଲକଡାଉନ କରାଯାଇଛି, ବ୍ୟବସାୟୀ ମାନେ ବହୁତ କ୍ଷତିରେ ରହୁଛନ୍ତି ଏବଂ ଲକଡାଉନର ଯୋଉ ସମୟ ରହିଛି, ଆପଣ ଜାଣିଥିବେ ଦିନ 11ଟା ପର୍ଯ୍ୟନ୍ତ ରହିଛି, ଯୋଉଟା କି ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନେ କିଣି ପାରୁଛନ୍ତି। ତେଣୁ ଆଗାମୀ ଦିନରେ ଏଇ ଯୋଉ ଯେହେତୁ ପର୍ବ ରହିଛି, ସେଇ ସମୟଟାକୁ ବୃଦ୍ଧି କରାଯିବ କି ଆହୁରି କଡାକଡି କରାଯିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେବେ। କିନ୍ତୁ ମୋଟାମୋଟି ଭାବରେ ଦେଖିଲେ ଆଜି ମୁଖ୍ୟ ଶାସନ ସଚିବ କଣ କହିବେ, ଯେହେତୁ ଲକଡାଉନ ବୃଦ୍ଧି ଉପରେ କହିବେ ଏବଂ ଲକଡାଉନର ସମୟସୀମା, ସଟଡାଉନ ଏକତାକୁ ଉପରେ କେତେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ କଣ କଣ ନିଷ୍ପତ୍ତି ନେଇଛନ୍ତି।
ୟା ଭିତରେ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଲଗାତାର କହି ଆସୁଛନ୍ତି କି ରାଜ୍ୟରେ ଲକଡାଉନ ବଢାଇବାର ଆବଶ୍ୟକତା ରହୁଛି ଆଉ କିଛି ଦିନ କମ ସେ କମ, କାରଣ ଆମେ ଦେଖୁଛୁ ଗୋଟେ ସମାନ୍ତରାଳ ସ୍ତରରେ ରହୁଛି ରାଜ୍ୟରେ ଇନଫେକ୍ସନ ଏବଂ ପ୍ଲାଟ୍ୟୁ ଷ୍ଟେଜରେ ରହୁଛି, ବିଶେଷ ଭାବେ ବଢୁନି ଏବଂ କିଛି କିଛି ପକେଟରେ ଇନଫେକ୍ସନ କମୁଥିବା ଦେଖିବାକୁ ମିଳୁଛି ଏବଂ ଯୋଉଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଲଗାତାର କହୁଛନ୍ତି କି ଲକଡାଉନ ବଢାଇବାର ଆବଶ୍ୟକତା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ସେଭଳି କିଛି ନିଷ୍ପତ୍ତି ନିଆଯାଇପାରେ।
ନିଶ୍ଚିତ ଭାବରେ, କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେତେବେଳେ ମତ ଦେଇଛନ୍ତି, ରାଜ୍ୟ ସରକାର ମଧ୍ୟ ଆପଣ ଜାଣିଥିବେ କିଛି ଦିନ ତଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯିଏ ଅଛନ୍ତି ବିଜୟ ମହାପାତ୍ର, ସେ ସିଧାସଳଖ କହିଥିଲେ ଆମେ ମତାମତ ନଉଛୁ ବିଶେଷଜ୍ଞ ମାନଙ୍କର ମତାମତକୁ ଗ୍ରହଣ କରିକି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ। କାରଣ ଲକଡାଉନ ନିଷ୍ପତ୍ତି ରାଜ୍ୟ ସରକାର ଏଇଥିପାଇଁ ବାଧ୍ୟ ହଉଛନ୍ତି ନବା ପାଇଁ, କାରଣ ଲକଡାଉନରେ ଯୋଉ ସଫଳତା ମିଳିଛି ଏବଂ ଆଗକୁ ଲକଡାଉନ ଆହୁରି ସଫଳତା ଦବ ଏବଂ ଏଇ ଯୋଉ ସଂକ୍ରମଣ ଚେନ୍ ରଖାଯାଇପାରିବ। କାରଣ ମହାମାରୀକି ଓଡ଼ିଶା ଯୋଉଭଳିଆ ଭାବରେ ସଫଳତାର ସହିତ ମୁକାବିଲା କରିଛି, ଆପଣ ଜାଣିଥିବେ ଜାତିସଂଘ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛି ଏବଂ ତା ସହିତ ବିଭିନ୍ନ ରାଜ୍ୟ ମଧ୍ୟ ଓଡ଼ିଶାର ନୀତି ବାଟରେ ମାନେ ନୀତିକୁ ଆପଣେଇଛନ୍ତି। ଏହି ସମୟରେ ଯେତେବେଳେ ମୁଖ୍ୟ ଶାସନ ସଚିବ 6:30ରେ ସୁରେଶ ମହାପାତ୍ର ପ୍ରେସମିଟ୍ କରିବେ, ହୁଏତ ସେଇ ସବୁ ବିଷୟକୁ ଦିଗକୁ ଦେବେ ଏବଂ ଲୋକମାନଙ୍କର ସହଯୋଗ ଲୋଡ଼ିବେ। ପ୍ରଥମ ହଉଛି ଏଇ ଲକଡାଉନ ଯୋଉ ସଫଳ ହଉଛି, କେବଳ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ସଫଳ ହଉଛି ଏଇ ଲକଡାଉନ। ତେଣୁ ଏଇ ଲକଡାଉନକୁ ସଫଳ କରିବା ପାଇଁ ରାଜ୍ୟବାସୀଙ୍କର ଯୋଉ ଅବଦାନ ରହିଛି, ସରକାର କେବଳ କଟକଣା କରୁଛନ୍ତି, କେବଳ ନିବେଦନ କରୁଛନ୍ତି, କିନ୍ତୁ ରାଜ୍ୟବାସୀ ଯୋଉ ଭଳି ଭାବରେ ଏକାଠି ହୋଇକି ସରକାରଙ୍କ ସହିତ ରହିଛନ୍ତି ଏବଂ କରୋନା ଲଢେଇକି ଲଢୁଛନ୍ତି।
ନିହାତି ଚିନ୍ମୟ, ଆମେ କହିପାରିବା କି କରୋନା ସଂକ୍ରମଣର ଚେନ୍ରେ ବ୍ରେକ୍ ଲଗାଇବାରେ ଲକଡାଉନ ହିଁ ଏକମାତ୍ର ବର୍ତ୍ତମାନ କ୍ଷେତ୍ରରେ ସାହା। ଅର୍ଥାତ୍ ଲକଡାଉନର ଅବଧି ଯଦି ଆଗକୁ ବୃଦ୍ଧି କରାଯାଉଛି, ତେବେ ଏଥିରେ ସଂକ୍ରମଣରେ ବ୍ରେକ୍ ଲାଗିପାରିବ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।